ଖଣି ବିଲ୍କୁ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ରଣହୁଙ୍କାର। କେନ୍ଦ୍ର ସରକାରଙ୍କ ବିରୋଧରେ କରିବେ ଲଢ଼େଇ। ଓଡ଼ିଶା ସରକାର ଚୁପ୍, ବୟାନବାଜିରେ ସୀମିତ ଶାସକ ବିରୋଧୀ। ସଂସଦରେ ପାରିତ ହେବା ଦିନଠାରୁ ବିବାଦରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍। କୁହାଯାଉଛି, ବିଲ୍ ଦ୍ୱାରା ରାଜ୍ୟମାନଙ୍କର କ୍ଷମତା ସଂକୁଚିତ ହେବାର ଆଶଙ୍କା ରହିଛି। ବିଲ୍ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାମ୍ବିଧାନିକ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ପାରିତ ହୋଇଥିବା ବିଲ୍କୁ ବେଆଇନ କହିଛନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଶ୍ୱାସକୁ ନ ନେଇ ଏହି ବିଲ୍ ପାସ୍ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ଆଦିବାସୀ, ଦଳିତ ଏବଂ ଗରିବ କୃଷକ ଏବଂ ଶ୍ରମିକମାନେ ଗଭୀର ଭାବରେ ପ୍ରଭାବିତ ହେବେ। ଏହି ବିଲ୍ ପାରିତ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ରାଜ୍ୟମାନଙ୍କର ପରାମର୍ଶ ନେବାର ଆବଶ୍ୟକତା ଥିଲା ବୋଲି ସେ କହିଛନ୍ତି।
ये कमजोर राज्य अपने पैरों पर खड़ा ना हो पाए, इस कानून के माध्यम से बहुत बड़ा कुठाराघात किया गया है। हम सब लोग इसका पुरजोर विरोध करते हैं और लोकतांत्रिक, संवैधानिक, कानूनी स्तर पर इसकी लड़ाइयाँ भी हम लड़ेंगे।
ଏହି ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା କେତେ ପ୍ରଭାବିତ ହେବ, କେତେ କୋଟି ଟଙ୍କାର ରାଜସ୍ୱ ହାନି ହେବ, ତାହାର ଉତ୍ତର କାହା ପାଖରେ ନାହିଁ। ଶାସକ ବିରୋଧୀଙ୍କ ମଧ୍ୟରେ ଚିଠି ଲେଖାଲେଖି ଏବଂ ରାଜନୈତିକ ବୟାନବାଜି ଜାରି ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହେଲେ ଆଜି ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଏମ୍ଏମ୍ଡିଆର୍ ସଂଶୋଧନ ରାଜ୍ୟ ପାଇଁ ଭଲ। 15% ରୟାଲ୍ଟି ଦ୍ୱାରା ଅଧିକ ଅର୍ଥ ପାଇବ ରାଜ୍ୟ, ଯାହାଦ୍ୱାରା ଓଡ଼ିଶାକୁ କୌଣସି କ୍ଷତି ହେବ ନାହିଁ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛି ବିଜେଡି।
ଓଡ଼ିଶାକୁ କ୍ଷତି ହେବନି କିଛି। ଯେତେବେଳେ କିଏ ଲାଭର କଥା କହୁଛି, ଆହୁରି ଲାଭ ମିଳିବ, ଲୋଭ ଲାଗିଯାଇପାରେ। ଆହୁରି ଲାଭ ମିଳିବ ବୋଲି କହିଲେ ଅନ୍ୟ ରାଜ୍ୟମାନେ ଲୋଭ ଲାଗିଯାଇପାରେ, କିନ୍ତୁ ଆବଶ୍ୟକ ଆଉ ନାହିଁ। ଯେତେବେଳେ ଆବଶ୍ୟକ ଥିଲା ସେତେବେଳେ ଆମେ ସମସ୍ତେ ଚିନ୍ତିତ ଥିଲେ, ଆମେ ନୂଆ ନୂଆ ନିୟମ ଆଣିଥିଲେ।
ରାଜ୍ୟମାନେ ସବୁଠୁ ଆଦାୟ କରି ପକାଉଥିଲେ, ସେଇଥିପାଇଁ କେନ୍ଦ୍ର ସମସ୍ତ କ୍ଷମତା ତାଙ୍କ ହାତକୁ ନେଇଗଲେ। ଇଏ ତ ସଂଘୀୟ ବ୍ୟବସ୍ଥାର ଗୋଟେ ପରିପନ୍ଥୀ, ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି, ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥାକୁ ସେ ଅପହରଣ କରୁଛନ୍ତି।
ବିଜେପିର 20 ଜଣ ସାଂସଦ କାହିଁକି ଚୁପ୍ ଅଛନ୍ତି ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶ୍ନ କରିଥିଲେ। ଏହାର ଜବାବ ଦେଇ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମିଥ୍ୟା ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। କ୍ୟାମେରା ପର୍ସନ ସଚିନ ସଞ୍ଜୟ ବିନୟଙ୍କ ସହିତ ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।